So hello guys, welcome to my another vlog. So ଆଜି ହେଉଛି ମାର୍ଗଶିର ମାସର ଫାର୍ଷ୍ଟ ଗୁରୁବାର। ସୋ ଫାର୍ଷ୍ଟ ଗୁରୁବାର ଆମର ମାଣ ବସାନ୍ତି ଫାର୍ଷ୍ଟ ପାଳିରେ। ସୋ ଆମର ଆଜି ବି ବସା ହେଇଛି ମାଣ ଆଣ୍ଡ ଆମର ବି ବସା ହେଇଛି, ଦାଦାଙ୍କ ଘରେ ବି ବସା ହେଇଛି। ସୋ ଆପଣମାନଙ୍କୁ ଦେଖାଉଛି, ଆଜି ଫାର୍ଷ୍ଟ ଗୁରୁବାର ଫାର୍ଷ୍ଟ ମାଣ ବସା ହେଇଛି। ସୋ ଚାଲନ୍ତୁ ଦେଖିବା। ଇଏରେ ଏଇଟା ହେଉଛି ଆମ ଠାକୁର ଘର। ମେନ୍ ଘର ଦେଖିମି, ବଟ୍ କରେଣ୍ଟ ଆସିଲେ। ସୋ ଗାଇଜ୍, ଆପଣମାନେ ଏଇଟା ଜାଣିପାରୁଥିବେ, ଆଜି ହେଉଛି ଲକ୍ଷ୍ମୀ ମାଙ୍କ ପୂଜା ଆଣ୍ଡ ବର୍ତ୍ତମାନ ଆଜି ଆମର ଫାଷ୍ଟ ପାଳିରେ ଲକ୍ଷ୍ମୀ ପୂଜା ହେଇଛନ୍ତି। ଏଇଟା ଆମ ଠାକୁର ଘର, ବଟ୍ ଏବେ ଦିଆହେଇଛି ଦୁଆର ବନ୍ଦ ଅଛି, କାରଣ କରେଣ୍ଟ ନାହିଁ। ତ କୁକୁର ଫୁକୁର ପଶିଯିବ ବୋଲିକି ଆମର ସବୁ ବନ୍ଦ ହେଇଛି। ଆଣ୍ଡ ଏସବୁ ବସା ହେଇଛି, ଏସବୁ ବସେ ମାନେ 2-3 ମାସ ଥାଇକି ସକାଳୁ ସକାଳୁ ଗାଧେଇ ପାଧେଇକି ପୂଜାପୂଜି କରନ୍ତି ସବୁ। ବହୁତ ଟାଇମ୍ ଧରିକି ୱେଟ୍ କରିଥିଲି, କରେଣ୍ଟ ସକାଳ ପୁର ନଥିଲା, ମୁଁ ସୁଟ୍ ବି କରିପାରୁନଥିଲି, ଖାଲି ଜଷ୍ଟ ଫଟୋ କ୍ଲିକ୍ କରିକି ରଖିଥିଲି। ତ ଫାଇନାଲି ରେଡ଼ି ଏକଦମ ଠାକୁର ଆମ ମା ବୋଉ ପୁରା କ୍ଷୀରି ଭୋଗ ଲଗେଇ ଦେଇକି ଯାଇଛି। ଆଜି ଫାଷ୍ଟ ପାଳି କ୍ଷୀରି ଲଗା ହେଇଛି। ତ ମା ଏକଦମ ଏକଲା ବସିଛନ୍ତି। ଏବେ ଜଷ୍ଟ କରେଣ୍ଟ ଆଇଲା। ତ ମୁଁ ଯେବେ କରେଣ୍ଟ ଆଇଲା, ମୁଁ ଯାଉଛି ଆଗେ ସୁଟ୍ଟା କରିଦିଏ, କାରଣ ସକାଳ ପୂର୍ବରୁ ମୁଁ ୱେଟ୍ କରିଛି, 3ଟା ବେଳେ ଯାଇ କରେଣ୍ଟ ଆଇଲା। ମତଲବ କେତେ ସମୟ ୱେଟ୍ କରିଛି କେବଳ ଗୋଟେ ଫଟୋ ପାଇଁ। ସୋ this triangle. ତ ଚାଲନ୍ତୁ ଏବେ ଯିବା ନେକ୍ସଟ ଖୁଡ଼ିଙ୍କ ଘରୁ ଭାବୁଛି ଯିବି, ଦେଖିବା କ'ଣ ହେଉଛି। ମୁଁ ଏବେ ଯାଉଛି ଟିକେ ଗୁଗୁଲ ଘରକୁ, ଦେଖିବା ତାଙ୍କ ଲକ୍ଷ୍ମୀ ମାନେ ତାଙ୍କ ସକାଳେ ଯେ ପୂଜା ହେଇଛି। ମୁଁ ଏବେ ବି ସୁଦ୍ଧା ଯାଇନି, କାଲି ଯାହା ରାତିରେ ଯାଇଥିଲି, ଖୁଡ଼ି କାଟୁଥିଲେ ଝୁଣ୍ଟି। ତ ଏବେ ଯିବା, କ'ଣ ହେଇଛି ନାହିଁ ଦେଖିବା ଟିକେ। ତାଙ୍କର କେହି ନାହାନ୍ତି ନା କ'ଣ? କେହି ଅଛ ନା ତମ ଘରେ? କହି ହେ ଅଛନ୍ତି, ଅଛନ୍ତି। ଏଠି କାହାରି ହାତ ଗଳେନି, କେବଳ ମୋ ହାତଟା ଗଳେ। ଷ୍ଟାର୍ଟିଂ ଅସମ इधर ये भी ଅସମ। ଆରେ ଏଣ୍ଟ୍ରି ବଢ଼ିଆ ଅଛି। ଗୋଟେ ଦିନ ଅଛି, ଫାଇନାଲି ଲାଗିଛି। କିଲୋ ଖଣ୍ଡେ ଚାଉଳ ଯାଇଥିବ। ଆମ୍ଭେ ଆସିଛେ ତମ ଘରକୁ ଦର୍ଶନ କରିବା ପାଇଁ। ଏଇପଟେ ଯିବେ। କେଡ଼ି ଗଲେ ଏମାନେ ସବୁ? ଲୁକ୍, ଏଇଟା ହେଉଛି ଗୁଗୁଲର ଠାକୁର। ମତଲବ ତାଙ୍କ ଘରଟା ଭଲ, ବ୍ୟାକଗ୍ରାଉଣ୍ଡ ଭଲ ଆଣ୍ଡ ଲାଇଟ୍ ବି ଭଲ, ସେ ଠାକୁର ବି ଭଲ ଦେଖାଯାଉଛନ୍ତି। ଆମର ବହୁତ ବଢ଼ିଆ ଦେଖାଯାଉଛନ୍ତି, ବଟ୍ ଆମ ଅପେକ୍ଷା ତାଙ୍କର ଆହୁରି ବହୁତ ମା ପୁରା ଗର୍ଜିୟସ୍ ଦେଖାଯାଉଛନ୍ତି। ତ ଏ ଥିଲା ଗୁଗୁଲର ଠାକୁର। ମତଲବ ଅସମ, ମତଲବ ସୁପର ଅସମ, ବଢ଼ିଆ ହିଁ ହେଇଛନ୍ତି। ମା ଏକଦମ ବଢ଼ିଆ ଦେଖାଯାଉଛନ୍ତି। ମୁଁ ଆଉ କିଛି କହିପାରିବିନି, ମୋ ପାଖରେ ୱାର୍ଡ଼ କିଛି ନାହିଁ। ସମସ୍ତେ ଆଶୀର୍ବାଦ କରନ୍ତୁ ମା, କାରଣ ମୁଁ ଗଲେ ସେଠି ମୋ ମନେ ପଡ଼େନି, ବାକି ପରେ ମନେ ପଡ଼େ କି ମୁଁ ଠାକୁରଙ୍କୁ କିଛି ମାଗିଲିନି, ପଳେଇ ଆସିଲି। I am very selfish, ତ ମୋତେ କ୍ଷମା କରିଦେବ, ମୁଁ ଯାହା ପାରେ ତାହା ମାଗିଦିଏ ଆଣ୍ଡ ଆପଣଙ୍କ ହିସାବରେ ମୋତେ ଦେବେ ଆଶୀର୍ବାଦ। ଆଉ ଏଇଟା ହେଉଛି ଗୁଗୁଲ ଘର ଠାକୁର ଥିଲା ଆଣ୍ଡ ଆମେ ଯିବା, ଚାଲନ୍ତୁ। ଏଇଟା ହେଲା ମିନତି ଖୁଡ଼ିଙ୍କ ଘରର ଝୁଣ୍ଟି। ଖୁଡ଼ି ଗୋଟେ ଭଲ ଝୁଣ୍ଟି କାଟନ୍ତି, କିନ୍ତୁ ମନା କରୁଛନ୍ତି, ମୁଁ କାଟୁନି। ଅସମ୍। ଆଜିକାର ଡେ सबसे बड़ा ଡେ, ମାର୍ଗଶିର ମାସର ଫାଷ୍ଟ ଗୁରୁବାର। This is very boring day. ବନ୍ଧ ପାଖରେ ମାଛ ଧରା ହେଉଛି, ଚାଲନ୍ତୁ ଯିବା ଦେଖିବା ପାଇଁ। ଗୁରୁବାର ଲକ୍ଷ୍ମୀ ପୂଜା ବ୍ଲଗ୍ ସୁଟ୍ କରିକି ଆଉ କିଛି ନାହିଁ। ମୁଁ ଯାଉଛି ବନ୍ଧ ପାଖକୁ, ମାଛ ଧରା ହେଉଛି, ମାଛ ସୁଟ୍ କରିବା ନା, ବଟ୍ ମୁଁ ଯିମିନି, ବାସ୍ ମଜାକ କରୁଥିଲି। ଦେଖିବା ଆଜି ଦିନଟା କେମିତି ଯାଉଛି। ଆଜି ପୁରା ଗୋଟେ ଦିନର ମୋ ଫୁଲ ଗଛ ସବୁ ଚନ୍ଦା ହେଇଯାଇଛନ୍ତି। ଲେସ୍ ଗୋଟେ ବି ଫୁଲ ନାହିଁ। ମୋ ବୋଉ ଆକୁ ସବୁ ଚନ୍ଦା କରିଛି। ଇଏ ଫୁଲ ପୁରା ମତଲବ ଥିଲା ଗୋଟେ ଗୋଟେ ଅଛି, ଏଇଟା ପୁରା ହୋଲ୍ ଫୁଲ ଥିଲା, ବଟ୍ ଏବେ ନାହିଁ। ମାଳ ଦେଇଦେଇଛି ଲକ୍ଷ୍ମୀ ମାଙ୍କ ଉପରେ ନେଇକି। ଇଏରେ ଗୋଟେ ଗୋଟେ ଅଛି, ବଟ୍ ପୁରା ନାହିଁ। ହୋ କି କଡ଼କ ଧୂପ! ଇଏ ପୁରା ଛୋଟିଆ ଛୋଟିଆ ଗଛ ହେଇଛି, ଏସବୁ ଫୁଟି ନାହିଁ, ଫୁଟିବ ଆଉ। ଇଏ ଗୋଟେ ଡିଫରେଣ୍ଟ ପ୍ରକାରର ଫୁଲ, ମତଲବ ୟାକୁ ଗାଁରେ ଅଣ୍ଡିଆ ଫୁଲ କୁହାଯାଏ, ବଟ୍ ଏ ଅଣ୍ଡିଆ ଫୁଲ ନୁହେଁ। ଅଣ୍ଡିଆ ଫୁଲରେ ଏଇ ପାଖୁଡ଼ିଟା ହିଁ ଥାଏ, ବଟ୍ ଇଏ ସବୁ ଅଛି, ମତଲବ ଇଏ ଗୋଟେ ଡିଫରେଣ୍ଟ ଚାଉଳିଆ ମଣ୍ଡା। ମୁଝେ नहीं ପତା। ଆକୁ ମୋ ଦେଇ ଫାଷ୍ଟ ଯେତେବେଳେ ଜନ୍ମ ହେଲା ଫୁଲଟା, ତାକୁ ମୋ ଦେଇ ଉଖାଡ଼ି ଉଖାଡ଼ିକି ଅବସ୍ଥା କରିଦେଇଛି। ସେ ଦେଖୁଥିଲା ମଣ୍ଡା ନା ଫୁଲ, ବଟ୍ ସେ ଏମିତି ଅବସ୍ଥା କରିଦେଇଛି। ସୋ ଆପଣମାନେ ତ ଜାଣିଥିବେ। ଆଉ ଇଏ ଫୁଲ ଗଛଟା ମୋ ଫେଭରେଟ୍ ଫୁଲ ଗଛ। ଏ ଗଛଟା ନୁହଁ, ଏଇ ଫୁଲଟା, କାରଣ ଏ 12 ମାସ ଯାକ ସବୁବେଳେ ଏନି ଟାଇମ୍ ଫୁଲ ଦେଇ ଚାଲେ। ହଁ, ଅସମ୍, ସୁପର ଅସମ୍। ବାକି ରହିଲା ଇଏ ବି ଗୋଟେ ଧଳା ଫୁଲ, ବଟ୍ ଇଏ ବି ସବୁବେଳେ ଦେଇ ଚାଲେ ଫୁଲ ଏନି ଟାଇମ୍। ମତଲବ ସବୁବେଳେ ଗୋଟେ ନା ଗୋଟେ ଧଳା ଫୁଲ ନ ମିଳିଲେ ଏଇଠି ହିଁ ମତଲବ ମ୍ୟାନେଜ୍ ହେଇଯାଏ। ସବୁ ଫୁଲ ଗଛର ଗୋଟେ ଗୋଟେ ଅଛି ଗଛ। ଏଟାର ଫୁଟିନି। ଏସବୁ ଯେତେବେଳେ ସରିଯିବେ, ଇଏ ସେତେବେଳେ ଫାଷ୍ଟ ଆରମ୍ଭ ହେବ, କାରଣ ଜଷ୍ଟ କଢ଼ ଆସୁଛି। ଇଏ ବି ସେ ଛୋଟିଆଟେ ହେଇଛି। ତାକୁ ଗୋଟେ ନୂଆଟେ ଲଗେଇଛି ମୁଁ। ଏ ଛୋଟିଆଟେ ଇଏ ଗୋଟେ ଲଗା ହେଇଛି। ମଣ୍ଡା ଫୁଲଟା ନୁଚି ପଡ଼ିଛି। ସତ ସତ। This is me. ଇଏ ଗୋଟେ ପିଙ୍କର ପୁରା ମତଲବ ଗାଢ଼ା ପିଙ୍କ, ଗାଢ଼ା ପିଙ୍କ ମାନେ ଡିପ୍ ପିଙ୍କ। ତ ଏଇଟା ଫୁଲ ମଣ୍ଡା। ମୋତେ ସବୁଠୁ ହେଲା ଗଜବ କଥା, ମୁଁ ରାସ୍ତା ପାଖରେ ଯେଉଁଟା ଲଗେଇଥିନି ଆଣିକି, ଏଇଟା ଖାଲି ଛାଡ଼ିକି ବାକି ଏଗୁଡ଼ା ସବୁ ହେଲା ମଣ୍ଡା ଫୁଲ। ମୋର ଏକ୍ସପେକ୍ଟେସନ୍ ନଥିଲା କି ଏଗୁଡ଼ା ମଣ୍ଡା ଫୁଲ ହେବ। ଚଲୋ, कोई बात नहीं, ହେଇଛି ଯଦି ହେଇଛି, ସବୁ ତ ଆମେ ହିଁ ୟୁଜ୍ କରିବା। ଏଗୁଡ଼ା ସବୁ ମଣ୍ଡା ଫୁଲ। ଭାବିନଥିଲି ଯେ ମଣ୍ଡା ହେବ। And at the end, last ଟାଇମ୍ରେ ଗୋଟେ ମାନେ ଏଠି ଫୁଲ ଗଛ ନାହିଁ, ଫୁଲ ଗଛଟେ ଲଗେଇଦେବା। ଦେଖିଲାବେଳକୁ ଏଇଟା ଲଗେଇଥିନି, ଏ ବଞ୍ଚିଗଲା। ମଲ୍ଲି ଗଛ ଟୋଟାଲି ବି ଫୁଟୁନି ଫୁଲ। ତ ଆପଣମାନେ ତ ଜାଣିଥିବେ, ଇଏ ଫୁଲ ଗଛ ଗୁଡ଼ାକ ପ୍ରିଭିୟସ୍ ବ୍ଲଗ୍ ପକେଇ ସାରିଛି। ବାକି ରହିଲା ଇଏ ମୋର ଏଇ ଫୁଲ ଗଛ, ମତଲବ ବହୁତ, ଗୋଟେ ନୁହଁ, ମତଲବ ବହୁତ। ଇଏ ସେ ରହିଛି, ସେ ଫୁଟିଛି। ଏଠି ଗୋଟେ ହେଇଛି, ଏଠି ଗୋଟେ ହେଇଛି, ଇଏ ହେଇଛି, ଫୁଟିନି। ଏଠି ଗୋଟେ ମଣ୍ଡା ଫୁଲ ବି ହେଇଛି। ଇଏକୁ କାଟି ଦେଇଥିନି, ୟାକୁ ସବୁ ଫୁଲ ଫୁଟିନି, ଫୁଟିବ। ଇଏ ଫୁଟିଲାଣି। ଇଏ ବି ପିଙ୍କ ହେଇଛି। ଏଠି ଗୋଟେ ମଣ୍ଡା ଗଛ ଲଗେଇଛି। ବାକି ତ ଇଏରେ ଇଏ ଗୋଟେ ଫୁଲ ଗଛ, ମଜାକ ଏଠି ରହିଛି। ଏ ଫୁଲ ଗଛଟା ମରିଗଲା, ବଟ୍ ବଞ୍ଚିବ। ଏଠି ସବୁ ଫୁଲ ଗଛ ହେଇଛି। ଇଏ ଗୋଟେ ବି ଫୁଲ, ଇଏ ଫୁଲ ହେବ ଏକଦମ ପୁରା ଅସମ। ତାପରେ ଯେତେବେଳେ ଡ୍ୟାମେଜ୍ ହେବ ନା, ପୁରା ବେକାର କରିଦେବ ଜାଗାକୁ। ଇଏ ତ ଭାଇ ଛାଡ଼, ଆକୁ ଅପପୁଷ୍ଟି ରୋଗ ହେଇଯାଇଛି ଇଏ ଫୁଲ ଗଛ। ତ କରୁଛି ଗୁଡ୍। ଏଠି ଗୋଟେ ମଣ୍ଡା ଗଛ ହେଇଛି, ଏଠି ଗୋଟେ ମଣ୍ଡା ଗଛ ହେଇଛି। ଆଜି ମାର୍ଗଶିର ମାସର ଫାଷ୍ଟ ଗୁରୁବାର, ବଟ୍ ବହୁତ ଲୋକ ଏଠି ବସେଇଛନ୍ତି ମାଣ, ବଟ୍ ମୁଁ ତାଙ୍କ ଘରକୁ ଯାଏନି, କାରଣ ଗୁଗୁଲର ଆମ ଘର ପାଖରେ। ସୋ ମୁଁ ଏଇଠିକି ଚାଲି ଆସିଲି, ନହେଲେ ବହୁତ ଲୋକ ଏଠି ବସେଇଛନ୍ତି। ଆମର ଫାଷ୍ଟ ତ ଆମର ବସାଯାଏ, ତ ଆଙ୍କର ବି ବସାଯାଏନି, କାରଣ ଏଠି ନୂଆ ପଳେଇ ଆସିଲା ପରେ ଆଙ୍କର ବି ବସେଇଛନ୍ତି। ସୋ ମୁଁ ଆସିଛି ଗୁଗୁଲର ଛାତ ଉପରକୁ, ଥକି ପଡ଼ିଲି ପୁରା। So thank you so much guys for watching my vlog, and day by day ତ ମୁଁ ବ୍ଲଗ୍ ଅପଡ଼େଟ୍ ଦେଇ ଚାଲିଛି। ସୋ ଯେଉଁମାନେ ନୂଆ ନୂଆ ଭ୍ୟୁଜ୍ ଆସୁଛନ୍ତି ମୋ ଚ୍ୟାନେଲ୍ରେ, ସୋ ଲାଇକ୍ और ସବସ୍କ୍ରାଇବ୍ ଜରୁର करना एंड शेयर ତ ଭାଇ ବହୁତ ବେଶୀ କରିବ। ସେୟାର ମତଲବ ସମସ୍ତଙ୍କ ପାଖକୁ ଯିଏ ସେୟାର କରନ୍ତି, ସେ ବେଶୀ ବେଶୀ ସେୟାର ଦରକାର। ଆଣ୍ଡ ସବସ୍କ୍ରାଇବର୍ ତ ଆସୁନାହାନ୍ତି, ଦେଖିବା, ୱେଟ୍ କରୁଛି, ଦେଖିବା କେବେ ନା କେବେ ତ ୟୁଟ୍ୟୁବ୍ ମୋତେ ପୁସ୍ କରିବ ସବସ୍କ୍ରାଇବର୍। ବଟ୍ 1ରୁ 27 ପର୍ଯ୍ୟନ୍ତ ମୋର ଫ୍ୟାମିଲି ହେଇସାରିଲେଣି, ଦେଖିବା ନେକ୍ସଟ କେତେ ହେଉଛି। ସୋ ଗାଇଜ୍, ମୁଁ ଏଥିପାଇଁ କହିବା ପାଇଁ ଚାହୁଁଛି, so thank you so much guys for watching my vlog, and ଏମିତି ମୋ ବ୍ଲଗ୍ ମୋତେ ସପୋର୍ଟ କରନ୍ତୁ। ଆଣ୍ଡ ନେକ୍ସଟ ଡେରେ ଦେଖା, ମତଲବ କାଲି ଦେଖା ହେବ। So thank you,